Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ବାଜେ ପିଲାଟା କୁଆଡ଼େ କୁଆଡ଼େ ପଳେଇ ଆସୁଛନ୍ତି କେଜାଣି।
ତମେ ରୁବି ନା?
ହଁ, ତମେ ସ୍ମୃତି ନା?
ହଁ। କିନ୍ତୁ ରୁବି, ତମେ ଏଠି କେମିତି?
ମୁଁ ଯଦି ତମକୁ ସେଇ କଥା ପଚାରେ?
ଆରେ ବାବା, ମୁଁ ଗୋଟେ ପ୍ରେସରେ କାମ କରୁଛି।
ପ୍ରେସରେ କାମ କରୁଛ?
କ'ଣ ହେଲା ରୁବି, ମନ ଦୁଃଖ? ଆରେ ରୁବି, ଆରେ କ'ଣ ହେଇଛି କୁହ, ପ୍ଲିଜ୍ କୁହ, ପ୍ଲିଜ୍ କୁହ ନା କ'ଣ ହେଇଛି? ଆରେ ବାବା, ଛୋଟ ଛୁଆଙ୍କ ଭଳି ହେଉଛ। Don't worry, କାନ୍ଦନି କାନ୍ଦନି। ଜବ୍ ଦରକାର ତ? ଆସ ମୋ ସାଙ୍ଗରେ, ଛୋଟ କଥାରେ କାନ୍ଦୁଛ, ଆସ।
Sit down.
Yes ma'am.
ସ୍ମୃତି, ଏ ଝିଅ କିଏ?
Ruby, my friend. ସିଏ ବଡ଼ ଅସୁବିଧାରେ ପଡ଼ିଛି, ତାକୁ ଗୋଟେ ଜବ୍ ଦରକାର ମ୍ୟାମ୍।
ଓ, ଜବ୍। କ'ଣ ପଢ଼ିଛ?
ବିଟେକ୍ କରିଛି ମ୍ୟାମ୍।
ଓ, ବିଟେକ୍ କରିଛ। ଆମ ଲାଇନଟା ତ ଏଠି ପୁରା ଅଲଗା। ଆମର ଏଠି ତମେ କ'ଣ କରିପାରିବ?
I am interested for anchoring, ma'am.
ଓ, ତାହେଲେ ସ୍ମୃତି, ତାଙ୍କର ଗୋଟେ ଟେଷ୍ଟ ନେଇଯିବା।
ଆମେ ଆସିଛୁ ma'am.
Okay, best of luck.
Thank you, ma'am, thank you.
Thank you, ma'am. ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି OCN channel ତରଫରୁ ଶୁଭକାମନା ଧାରାବାହିକକୁ। ଶୁଭକାମନା ମାନେ ଯେଉଁମାନଙ୍କ ଆଜି ଜନ୍ମଦିନ, ସେମାନଙ୍କୁ ଆମେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥାଉ। ପୁପୁନ, ଆଜି ତୁମ ଜନ୍ମଦିନ। ଆଜି ତୁମେ ନିହାତି ଖୁସିରେ ଥିବ। ବାପା ମା ସମସ୍ତେ ତୁମକୁ ଶୁଭେଚ୍ଛା ଶୁଭକାମନା ଜଣାଇଥିବେ। ଆଜି ତୁମେ ନିଶ୍ଚୟ ମନ୍ଦିର ଯାଇଥିବ, ହାପି ବର୍ଥଡେ ସେଲିବ୍ରେସନ୍ କରିଥିବ, କେକ୍ କାଟିଥିବ। ତ ମୋ ତରଫରୁ ଆଉ ଆମ ଚ୍ୟାନେଲ ତରଫରୁ ତୁମକୁ ହାପି ବର୍ଥଡେ ଟୁ you. ନମସ୍କାର। ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ଆମେ ପ୍ରଣତି ଜଣାଇ ଆମେ ଆରମ୍ଭ କରୁଛୁ ଭକ୍ତି ରସାତ୍ମକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଭକ୍ତି ଅର୍ପଣକୁ। ଜଗତର ନାଥ ଜଗନ୍ନାଥ, ଯାହାର ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ସବୁ ବଡ଼ର ସମାହାର।
Smriti, I am very happy. ମୁଁ ଯେମିତିକା ପିଲା ଚାହୁଁଥିଲି, ତମେ ଏକ୍ଜାକ୍ଟ ପୁରା ସେଇଭଳିଆ ପିଲା ଆଣିଦେଇଛ। ଆଉ ମୁଁ ଆଉ କ'ଣ କହିବି, ମୁଁ ବହୁତ ଖୁସି ସେ ପିଲା ପାଇଁ।
Thank you ma'am, ସବୁ ଠାକୁରଙ୍କ ଇଚ୍ଛା।
ଆଉ ମୋ ଚ୍ୟାନେଲଟା ଆଜି ପୁରା ଟପ୍ ହେଇଯାଇଛି କେବଳ ତାଙ୍କ ପାଇଁ। ତାକୁ ଡାକ, ମୁଁ ମୋ ଫାଷ୍ଟ ମାସର ସାଲାରୀ ମୋ ନିଜ ହାତରେ ଦେବାକୁ ଚାହୁଁଛି।
Okay.
I am proud of you. ଏଇଟା ନିଅନ୍ତୁ ତମ ମାସର ସାଲାରୀ।
Wicked Sunny. क्या बोल चुरा लेगा रानी। क्या बोलता है जानी? Wicked Sunny. क्या बोलता है जानी? Yo, Wicked Sunny.
ଆଜି ମୁଁ ବହୁତ ଖୁସି।
କାହିଁକି?
କାହିଁକି? ଟିକେ ଭାବ, ଭାବ, ଭାବ। ଫରେନ୍ରୁ ଗୋଟେ ପାର୍ଟି ଆସିଛି। ଆଜି ଯଦି ତା ସହିତ ତୁ ଗୋଟେ ରାତି କଟେଇବୁ, ଆମକୁ 50,000 ଟଙ୍କା ମିଳିବ। 50,000 ଟଙ୍କା ମିଳିବ।
ନା, ମୁଁ ଆଉ ସେ କାମ କରିପାରିବିନି।
କାହିଁ କରିପାରିବୁନି? ହଁ, କ'ଣ ଅସୁବିଧା ଅଛି?
କାହିଁକି ନା ମୋ କଲା କର୍ମର ମୁଁ ପ୍ରାୟଶ୍ଚିତ ଚାହୁଁଛି।
କ'ଣ କହିଲୁ? ପ୍ରାୟଶ୍ଚିତ କରିବୁ? ପାପ ପଙ୍କରେ ବୁଡ଼ି ରହିଥିବା ଲୋକଟା କହୁଛି ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ। ଏଇ, ସେ ଲୋକକୁ ମୁଁ ଜବାବ ଦେଇସାରିଛି। ତତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ, ବୁଝିଲୁ?
ନାଇଁ, ମୁଁ ଯାଇପାରିବିନି।
ଏଇ, କ'ଣ କହିଲୁ? ଯାଇପାରିବୁନି? ରାସ୍ତା କଡ଼ରେ ପଡ଼ିଥିଲୁ, ତତେ ରାସ୍ତା କଡ଼ରୁ ଆଣିଲି, ମାର୍ବଲ ଘରେ ରଖିଲି।
ମଦ ଦେଲି, ମାଂସ ଦେଲି, ସବୁ ଦେଲି, ତଥାପି କହୁଛୁ ଯାଇପାରିବିନି?
ନା, ମୁଁ ଯାଇପାରିବିନି।
ଏଇ ଏଇ, କ'ଣ କହିଲୁ? ଯିବୁନି? ତୁ ହେଲେ ବଞ୍ଚିବୁ।
ଦି, ଦି, ଦି।
ଦି, ତୋର ଏ କି ଅବସ୍ଥା? ମୋର ମରିବା ଦରକାର।
ନାଇଁ ଦି, ନାଇଁ।
କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ଝିଅ ଜନ୍ମ ପାଇ ବାପା ମାଙ୍କ ନାଁ ରଖିପାରିଲିନି, ପାଠ ପଢେ ଗୋଟେ ଭଲ ମଣିଷ ହେଇପାରିଲିନି, ଆଉ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିଲିନି। ତୁ କହ, ମୁଁ କାହିଁକି ବଞ୍ଚିବି? ତୁ କହ।
ଠିକ୍, କାହିଁକି ବଞ୍ଚିବ ସେ କଥା ସମୟ କହିବ, କାହିଁକି ତୁମେ ବଞ୍ଚିବ।
ହଁ ଦି।
ମୁଁ କୋଉ କୂଳ ବି ହେଇପାରିଲିନି। ନା ମୁଁ ଘରକୁ ଫେରି ଯାଇପାରିବି, ନା ମୁଁ ଏଠି ରହିପାରିବି। ଏମିତି ରାସ୍ତାଘାଟରେ ପଡ଼ି ପଡ଼ି ମୁଁ ମରିଯିବି, ଏମିତି ମରିଯିବି।
ହଁ ଠିକ୍, ଭୁଲ ବାଟରେ ଗଲେ ମଣିଷ ଗୋଡ଼ରେ କଣ୍ଟା ଫୁଟେ, ଠିକ୍ ବାଟରେ ଗଲେ ମଣିଷ ଭଲ ଫଳ ପାଏ।
ହଁ ରେ ଦିଦି, ସେଥିପାଇଁ ତୋତେ ସେଦିନ କହୁଥିଲି ଭଲ ବାଟକୁ ଫେରିଆ। ଆଜି ତୁ ଭଲ ରାସ୍ତାକୁ ଫେରି ଆସିଛୁ, ଦେଖିବୁ ତୋ ଜୀବନ କେମିତି ସୁଖମୟ ହେଇଯିବ।
ହଁ, ମୁଁ ବି ଠିକ୍ କହୁଛି।
ହେଲେ ମୁଁ ଏବେ ଯିବି କୁଆଡ଼େ?
ମୋ ପାଖରେ ରହିବୁ, ଚାଲ ମୋ ସାଙ୍ଗରେ।